ହଁ, ପଳେଇବା। ବାବା ବାଡ଼େଇବେ, ବାବା ତାଙ୍କ କାମ କରୁଛନ୍ତି, ପଳେଇବା। ବାବା ଅଛି ଟି?
କିଏ କଣ କହିଲା?
କହୁଛି, କିଏ କହୁଛି? ଏତକ କାର୍ଡ଼ ସବୁ ଦିଆହବ ଆଜି? ଏତକ ସବୁ ଯିବ, ବଣ୍ଟା ହେଇଯିବ?
ନା, ଆଜି ଅଧା।
ଆଜି ଅଧା ବଣ୍ଟା ହବ। ସବୁ ଗାଁର ଅଲଗା ଅଲଗା ହେଇଗଲା ନା? Very good. ତମର ଏବେ ଏଇଖିନା ଦୋକାନରେ ଏଣ୍ଟ୍ରି ନାହିଁ ବୋଧେ? ରାତି 8ଟା ପରେ ଦୋକାନକୁ ଯିବ। ହଁ ଟି? ଆଜି ପାଗଟା ଭଲ ହେଇଛି। ଆଜି ଯାଇ ଦି ଚାରିଟା ଦୋକାନ, ଦି ଚାରିଟା ଗାଁ ବୁଲି ଆସ, ନହେଲେ ଖରାରେ ହଇରାଣ। ଗୁନୁ ଅଛି ଟି?
ଦେ ଦେ, ମୁଚୁକୁନ୍ଦା ହସ ମାରୁଛି। ଲାଗନା, କୋଉଠି ଲାଗନା।
ଏଠି ବାବା ଏଇଟା ଗୁସ୍ସା ମୁଡେଇ ଯିବେ ଯେ ଏଇଟା। ଚାଲିଲୁ ଏବେ ତଳକୁ, କାମ ଆରମ୍ଭ ହବ। ଏଇ ର, ପଳଉଛୁ କଣ? ମୁଁ ଯାଇନି, ଦୌଡ଼ିବ ଆଗରେ। Good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ବାବା, ଟିକେ ହାଇ କହିଦେବୁ କି? କହିଦେ। କାହିଁକି, ତତେ କ'ଣ କିଏ ବାଡ଼ଉଛି? ଠକଟା। ହଁ, ମୁଁ ତାକୁ ନେଇକି ଯାଉଛି ଏରି। ଏସି ରିମୋଟଟା ଖୋଜୁଛି, ଏସିଟା ବନ୍ଦ କରିବି। ଆବଶ୍ୟକ ନାହିଁ ତମର?
ନା।
ହଉ, ବାଏ, ଟାଟା ଟାଟା। ହଁ, ସକାଳେ ନା ରାତିରେ ଲଗେଇବା। ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ହେଉଛି ପିଠା, ମଟର ତରକାରୀ। ମଟର ତରକାରୀ ଏଠି ବସିଛି। ଆଉ ପିଠା ହବ, ଚକୁଳି ପିଠା, ମଟର ତରକାରୀ। ଆଜି ପାଗଟା ବହୁତ ବଢ଼ିଆ ଅଛି, ଖରା ନାହିଁ, ମେଘ ମେଘ ପାଗ, ପୁରା ଏକଦମ ରଜ ପାଗ। ଖୁଡ଼ି, ଉପରକୁ ଯାଉଛ? ପଚାରିବାଟି ତାଙ୍କୁ, ଦୋକାନକୁ ପିଠା ନେବେ? ହଁ, ହଉ ତାହେଲେ ବନେଇ ଦଉଛି। ଦୋକାନକୁ ଏବେ ପିଠା ଯିବ। ସେମାନେ ଆଜି କେହି ଖାଇକି ଯାଇନାହାନ୍ତି। ପିଠା ତରକାରୀ ହେଉଛି ବୋଲି ଖାଇକି ଯାଇନାହାନ୍ତି, ପଠିଆ ହେବ। ପିଠା ଷ୍ଟାର୍ଟ କଲାଣି, ତରକାରୀ ଅଲରେଡ଼ି ହେଇଗଲାଣି, ପିଠା ଚାଲିଛି। ଚାଲ। ଖାଇବା ପିଠା, ମଟର ତରକାରୀ, ମିଠା। ହେରେ, ମିଠାକୁ କ'ଣ ତରକାରୀ ବୁଡ଼େଇଦେଲୁ? ଚାଲ ଖାଇବା। ଆମର ଏଇଖିଣା ରୋଷେଇବାସ ହବଟି। ଆଜି ଆମ ଗାଁରେ ମାନେ ହାର୍ଟ ଚୋକ୍ କରି ତାଙ୍କ ଡେଥ୍ ହେଇଗଲା, ଆଉ ସେଥିପାଇଁ ବଜାର ଆଜି ବନ୍ଦ। ଆମର ସମସ୍ତେ ଘରେ ଅଛନ୍ତି, ସେ ଦାଣ୍ଡେ ଯାଇନାହାନ୍ତି। ବହୁତ ଲୋକ ଦାଣ୍ଡରେ ଗଦା ହେଇଛନ୍ତି। ସେ ଦାଣ୍ଡରେ ସେଠି କେତେ ଲୋକ ସବୁ ଠିଆ ହେଇଛନ୍ତି। ସମସ୍ତେ ସମସ୍ତେ ଦାଣ୍ଡରେ। ବହୁତ ଷ୍ଟ୍ରଙ୍ଗ ଲୋକଟା ଥିଲେ। ମୁଁ ଏଇଠି ଝରକାରେ ଦେଖୁଛି, ଆଉ ସମସ୍ତେ ଦାଣ୍ଡରେ ଅଛନ୍ତି, ଦେଖୁଛନ୍ତି। ବୋଉ ଗୁଗୁ ବି ଯାଇଛି, ଦାଣ୍ଡରେ ଅଛି। ସେ କଣ ଏଇପଟେ ଯିବେ କି? ହଁ, ହୋ ହା ହଉଛନ୍ତି ତ। ଆମ ସମସ୍ତେ ସେଠି ଅଛନ୍ତି। ଯେହେତୁ ସେ ହେଇଗଲା ଜହ୍ନି ଆଳୁ ଭଜା ଆଙ୍କ ପାଇଁ। ଆଜ୍ଞା, ବଘରା ହେଇଗଲା। କଦଳୀ ଆଳୁ ଭଜା ହେବ ଚୁଲିରେ। ବୋଉ ଚୁଲିରେ ଭାଜୁଛନ୍ତି। ବୋଉ ହଇରାଣ କଲାଣି, ଯାଉଛି ଯିବି ତା ପାଖକୁ। ଓଦା ହେଉଛି, ଯାଉଛି ତା ପାଣି ଛିଞ୍ଚିବା। ବାପା, ତମକୁ ଆଉ କ'ଣ ଦିଆହବ କି? ସବୁ ରୋଷେଇ ସରିଲା। ବୋଉ ଚୁଲିରେ କଦଳୀ ଆଳୁ ବେସର ଦେଇ ଭାଜୁଛନ୍ତି। କ'ଣ ହେଲା? କିଏ ଲାଗୁଛି?
ଯିଏ ବି ଲାଗୁଥିବ ତା ପିଠି ବି ଫାଟିବ। ଗୁଗୁ, ସେ କ'ଣ ହଉଛି? ତୁ ନେଲୁ ଏ ମୁନି, ସେଟା ଭାଙ୍ଗିଯିବ ଲୋ। ହଉ ଦିଅ, ସେଟା ଅସନା ହେଇଯିବ ଛାତ ଉପରେ। ମା କୁହାଯାଇଛି, ଏ ଭାଇ କୁହାଯାଇଛି, ସେଟା ପାଟି। ଭାଇ କୁହାଯାଇଛି ନା ଯେ ଟିଭି ଦେଖୁଛି। ଭାଇ କୁଆଡ଼େ ଯାଇଛି ଆଗ କହିସାରି। ରିଷି, ରିଷି କୁଆଡ଼େ ଯାଇଛି ଲୋ? ମୋବାଇଲ ଦେଖୁଛି। କୋଉଠି ଦେଖୁଛି? ମା ଘରେ ଦେଖୁଛି। ତୁ ଦେଖିବାକୁ ଇଚ୍ଛା ଅଛି ତୋର? ତୁ ପକ୍କା ଟାଉଟର। ଆଉ ଓହୋ, ହଉ ଆସ, ତମେ ପାଣି ପିଇଦବ। କହିଲୁ ମୁଁ ଫୋନ୍ ଦେଖିବିନି। ମୁଣ୍ଡରେ କ'ଣ ଥୋଇଛୁ? ଏଇ ବାଡ଼ିଟାକୁ ଦେଖିଛୁ ଟି? ଫୋନ୍ ଥୁଅ। ରିସ୍ ଗୁଗୁ, ଗୁଗୁ, ବାଜିବ ଏଇନା, ଆଉ ବାଜିବ ଏବେ। ମତେ ବାଡ଼ା ଆଗ। ଆଉ ବାଡ଼ଉଛୁ ଟି? ଗୋଟାଏ ଜାବଡା ପଡ଼ିବ ତ କେ କେ ହେଇ ଦୌଡ଼ିବୁ। ମୋବାଇଲ ଥୋ, ତୋତେ ମୋବାଇଲରେ ବାଡ଼େଇବି। ବାଡ଼େଇଲି ଦେଖେ। ଆ ଆ, ମୋବାଇଲ ଥୁଅ, ଚଢ଼ିଯିବ, ଫାଟିଯିବ। ମାଇଲୁ। ଶୁଣୁନୁ, ଶୁଣୁନୁ ବାବୁନା। ଆଉ ହବୁ? ଭୁଲ ହେଇଛି, କହ, ଭୁଲ ହେଇଛି। ଆଉ ଆଉ ହବୁ? ଦୁଷ୍ଟ କହୁଛି ଭୁଲ ହେଇଛି। ବାଡ଼େଇବି? ବାଡ଼େଇବି? ତକିଆ ଧରି ଦେଇଛି ଦେଖ, କହୁଛି ମତେ ବାଡ଼ଉନୁ। ହେଇଛି, ହେଇଛି, ହେଇଛି। ମତେ କହିଲା ବାଡ଼ା ବାଡ଼ା। ତକିଆକୁ ନିଜେ ଧରି ପକେଇଛି ହେଲା। ତକିଆକୁ ମତେ କହୁଛି ବାଡ଼ା ବାଡ଼ା, ତକିଆକୁ ଧରିଛି। କେତେ ବୁଦ୍ଧି! ମୁଁ ଜାଣି ଶୁଣିକି ତା ହାତକୁ ବାଡ଼େଇ ଦଉଛି। ତାକୁ କାଇଁ ବାଡ଼େଇବି? ତାକୁ କଣ କାଟିବ? କାହାକୁ ବାଡ଼େଇବି? କାହାକୁ ବାଡ଼େଇବି? ଗୁଗୁକୁ ବାଡ଼େଇବି ନା ତକିଆକୁ ବାଡ଼େଇବି? ଏଇଟାକୁ ବାଡ଼େଇବି? ଏଇଟାକୁ, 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 ଏଇଟାକୁ। ତୁ ବାହାର ଯା ମୋ ଘରୁ, ତୁ ବାହାର ଯା। ମୁଁ ତ ମାମା ନୁହେଁ। Get out, get out. କଟି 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 ଗୁନୁ, କଟି କଟି ପକେଇ ଦଉଟି ଟିକେ, କଟି ପକେଇ ଦିଅ ବାବା। ପାଣି ଥିବ, ପାଣି ଥିବ, ପାଣି ଥିବ। ଏଇ ଥୋ ତାକୁ, ଗ୍ଲାସ୍ ଥୋ। ନାଇଁ, ହଉ ରାକ୍ଷସ, ମୋ ଉପରକୁ ଗ୍ଲାସ୍ ଫୋପାଡ଼ୁଛ। ସେ ଗ୍ଲାସ୍ ଓଠ ଫୋଟ ବାଜିବ, ଫାଟିଯିବ। ଚାଲ, ମୁଁ ତତେ ନେଇ ଛାଡ଼ି ଦେଇ ଆସିବି। ଚାଲ, ଦାଣ୍ଡରେ ଛାଡ଼ି ଦେଇ କବାଟ ଦେଇ ଦେଇକି ଆସିବି। ଉତ୍ପାତ, ଉତ୍ପାତ। ଦେଖୁଛୁ ତ ଗୁଗୁ କେତେ ଦୁଷ୍ଟ ହଉଛି? ଗୁଗୁ ଦୁଷ୍ଟ। ହଉ, ମୁଁ ଯାଉଛି, ଭାଇକି ଗେଲ କରିବି, ତତେ ଜମା ବି ଗେଲ କରିବିନି। ତୁ ମୋ ପୁଅ ନୁହଁ, ହେଲା? ଜମା ବି ନୁହଁ, ତୁ ମୋ ପୁଅ ନୁହଁ। ଆଜି ସାରା ତୋର ମୋର କଟି କଟି କଟି। ସେ ମୋତେ କେବେ ବି ବାଡ଼େଇବନି, ହେଲା? ତୁ ମୋତେ ବାଡ଼ଉଛୁ। ଆଜି ଟିକେ ଗରମ କମ୍, ତଥାପି ଗରମ ଲାଗୁଛି। ଗରମ ଦିନଟା ଗରମ ହେବନି? ଗରମ ଲାଗୁଛି। ତାପରେ ମୋତେ ଟିକେ ଥଣ୍ଡା ହେଇଯାଇଛି।
କାଶ ବି ଟିକେ ଟିକେ ହେଉଛି। ଏମିତି ଲଗାତାର କାଶ ହେଉନି, ଏମିତି ଯେମିତି ଘଁ ଘଁ କାଶ, ସେ କାଶଟା ନାହିଁ, କିନ୍ତୁ ଶୋଇଲା ବେଳେ କାଶଟା ହେଉଛି। କେମିତି ତଣ୍ଟି ଏମିତି ଖିଚ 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 ହେଉଛି, ସେଇଭଳିଆ କାଶ ହେଉଛି। ସେଇଭଳିଆ କାଶ ହେଲେ ଜମା ନିଦ ହେବନି। କିନ୍ତୁ ଖାଲି ଟିକେ ଯାଉ ତ ଏମିତି ହେଲେ ଭଲ ଲାଗିବନି ନା। କାଶଟା ହେଉଛି ଆଉ ଥଣ୍ଡାଟା ଯେହେତୁ ହେଇଛି ଆଉ ଭଲ ଲାଗୁନି। ତାପରେ ଗରମ ବି ହେଉଛି। ତାପରେ ଆଜି ଆମ ଗାଁରେ ଜଣେ ମରିଗଲେ, ବହୁତ କଷ୍ଟ, ଫ୍ୟାମିଲି ପ୍ରୋବ୍ଲେମ୍ ବହୁତ। ଆଉ ସେଥିପାଇଁ ଆଜି ବଜାର ବି ବନ୍ଦ ଅଛି, ସମସ୍ତେ ଘରେ ଅଛନ୍ତି, ଯାଇନାହାନ୍ତି କୁଆଡ଼େ। ଆଉ ଚାହା ଫାହା ସରିଗଲା, ଚାହା ହେରିକା ସମସ୍ତେ ପିଇ ସାରିକି ଯେଝା କାମରେ ପଳେଇଛନ୍ତି। କୁକୁ ଆମର ଦାଣ୍ଡରେ ବୁଲୁଛି, ରିଷି ଟିଉସନ୍ ଯାଇଛି, ଆସିନି। ଆଉ କ'ଣ ରୋଷେଇ ହେବ, ରୋଷେଇ କିଛି ପ୍ଲାନିଂ କରିନାହାନ୍ତି କେହି କିଛି। କ'ଣ ହେବ, ସକାଳର ସବୁ ଥୁଆ ହେଇଛି, ଯାହାହେଲେ ବି ଆଉ କ'ଣ ହେବ। ଚାଲ, ମୁଁ ଆସିଲି ଟିକେ, ଏଇଠି ଗରମ ଲାଗୁଛି। ଏଇ ଘରେ ଟିକେ, ଏଇଟା ଖୁଡ଼ିଙ୍କ ରୁମ୍, ବଡ଼ ଖୁଡ଼ିଙ୍କ ରୁମ୍। ଏଇଠି ଏସି ଅଛି ତ ଲଗେଇ ଦେଇକି ବସି ପଡ଼େ। ଆଉ ଚାଲ, କ'ଣ ରୋଷେଇ ହେବ କରିବା। ରୋଷେଇ କରିସାରିଲା ପରେ ଏଡ଼ିଟିଂ କରିବି। ଏଡ଼ିଟିଂ କରିସାରିଲା ପରେ କୁକୁକୁ ପାଠ, ରିଷିକି ପାଠ ପଢ଼େଇବି। ବହୁତ କାମ, ପୁରା ପ୍ୟାକେଜ୍ ଫୁଲ୍ ଦେଖେଇବି। ଆଉ ଚାଲ। ଦିଦି କବାଟ ଦେଇଦେଇ ଗଲା। ତୁ କାହିଁ ତାଙ୍କ ଘରକୁ ଯାଉଛୁ ବାବା? ସେଥିରେ କରେଣ୍ଟ ଅଛି। ବୋଉକୁ ଡାକୁନୁ, ବୋଉକୁ ଡାକି କବାଟ ଖୋଲିବ। ଗୁଗୁ ଦୁଷ୍ଟ ହେଉଥିଲା, ଦାଣ୍ଡରେ ବୁଲୁଥିଲା। ସେ ଆମ ଝିଅକୁ ଜମା ଛାଡ଼ି ଦଉନି। ସେ ଆଣିକି ରୁମ୍ରେ ସେଇ ବାହାର ପଟୁ କବାଟ ଦେଇ ଦେଇକି ଯାଇଛି। କବାଟ ଦେଇ ଯାଇଛି। ଟିକେ କହିଦେବୁ ଟିକେ, କବାଟ ଦିଆଯାଇଛି, କବାଟ ଦିଆଯାଇଛି। ହଉ, ବୋଉକୁ ଡାକୁନୁ, ବୋଉ କବାଟ ଖୋଲ। ହଉ ଚାଲୁନୁ, ମୁଁ ଡାକୁଛି ବୋଉ। ଏ ଦିଦି ଘରୁ ସେ ଗିନା ଆଣିଛୁ ଧ ଆସେ, ମୁଁ ଡାକି ଦଉଛି, ଖୋଲିବ। ବୋଉ, ବୋଉ, କବାଟ ଖୋଲିବଟି। ହଁ ପରା। ବୋଉ, କଣ ଡାଲମା ହବଟି? ଡାଲମା ହବ? ହଉ ଚାଲେ, ଡାଲମା କରିଦେବା। ଆସିଲି, ଡାଲମା ବସେଇଦେଲି। ଡାଲମା ବସେଇଦେଲି। ଡାଲମା ସିଟି ଆସିଲା ବେଳକୁ ଲେଟ୍ ହେବ। ଯାଉଛି ମୋର ଏଡ଼ିଟିଂ କରି ଭିଡ଼ିଓ ସେଭ୍ କରିସାରେ, ତାପରେ କ'ଣ ହେବ ଦେଖିବା। ମୋର ଡାଲମା ଏଠି ବସିଗଲା, ଚାଲିଲେ। ଡାଲମା ବସେଇ ଦେଇକି ଆସିଲି। ଡାଲମା ହେଲା ବେଳକୁ ଟାଇମ୍ ଲାଗିବ, ତା ଭିତରେ ମୋ କାମ ଟିକେ କରିଦିଏ ଆଉ ଭିଡ଼ିଓ ଟିକେ ଏଡ଼ିଟିଂ କରିକି ଭିଡ଼ିଓ ଅପଲୋଡ଼ କରିଦିଏ। ଅପଲୋଡ଼ ତ କରିବାକୁ ଟାଇମ୍ ଲାଗିବ, ସେଭ୍ କରି ରଖିଦେଲେ ମୋତେ ସୁବିଧା ହେବ। ଜାଣିଲି, ମୋ କାମ କରିଦେବି। ରିଷି ବି ଆସିନି, ରିଷି ଆସିବ। ଆଉ କେମିତି ଲାଗିଲା ମୋ ଭିଡ଼ିଓଟା? ଯଦି ଭଲ ଲାଗିଥିବ, please like, comment, share and subscribe କରିବେ।